ବାରିପଦା ସହର ମଧ୍ୟସ୍ଥଳ ମୁଖ୍ୟ ମାର୍କେଟରେ ଅଗ୍ନିକାଣ୍ଡ ଘଟି କେକେ ଇଲେକ୍ଟ୍ରିକାଲ ଦୋକାନର ସବୁ ସାମଗ୍ରୀ ଜଳିଯାଇଛି। ଏଥିସହିତ ପାଖ ଦୋକାନରେ ନିଆଁ ଲାଗିଥିବା ବେଳେ କେଉଁ କାରଣରୁ ଏପରି ଭୟାବହ ଅଗ୍ନିକାଣ୍ଡ ଘଟିଲା ତାହା ଜଣାପଡ଼ିନାହିଁ। ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗିଥିବା କୁହାଯାଉଥିଲେ ବି କେକେ ଇଲେକ୍ଟ୍ରିକାଲ ଦୋକାନର ମାଲିକଙ୍କ କହିବା ଅନୁଯାୟୀ, ଦୋକାନ ବନ୍ଦ କରାଯିବା ସମୟରେ ସମସ୍ତ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ସହ ଇନଭେଟର ମଧ୍ୟ ବନ୍ଦ ରହିଥିଲା।
ନିଆଁ ଲାଗିଛି ତ 6ଟା ବେଳେ ଜାଣିଲେ ଆମେ ତ ସକାଳେ ନିଆଁ ଲାଗିଛି। ସକାଳେ 6ଟା ବେଳେ ଖବର ପାଇଲେ, ଆମର ସାଇଡ୍ ପଡ଼ୋଶୀ ଆସି କହିଲେ ଆମକୁ। ନାଇଁ, ସେ ଆମର ତ ସବୁ ଲାଇନ୍ ଫାଇନ୍ ବନ୍ଦ ଥିଲା। ଲାଇନ୍ ଆମେ ରାତି କାଟିକି ଯାଉ, ଇନଭର୍ଟର ଅଫ୍ କରିକି ଯାଉ। ଆଉ କୁଆଡ଼ୁ ଆସିକି ପ୍ରଥମ ଆଣିଲା ପରେ ଇଆଡ଼େ ଧୂଆଁ ବାହାର, ସାଇଡ୍ ଦୋକାନ ଧୂଆଁ ବାହାରିଥିଲା। ଏବେ ତାର ମାଲ ବାହାର କଲା ବେଳେ ଦେଖିଲା ଆମର ନିଆଁ ଲାଗିଛି। କୁଆଡ଼ୁ ଆସିଛି, ସର୍କିଟ୍ କ'ଣ ହେଇଛି ଜାଣି ହଉନି। ଉପରେ ଘର ବି ଅଛି, ଲୋକ ରହୁଛନ୍ତି। ତ ସେ ଉପରଆଡ଼ୁ ଆସିଲା ନା ସାଇଡ୍ ଦୋକାନ ଆସିଲା ନା କେମିତି ଆମ ଦୋକାନ ସେକେଣ୍ଡ ହେଲା, ସେଟା କିଛି ଜାଣି। ସେଟା ତ ଲାଇନ୍ ଦୋକାନ ଥିଲା, ଇନଭର୍ଟର ବି ଅଫ୍ ଥାଏ ଆମର।
ତେବେ ଆଜି ସକାଳୁ ବନ୍ଦ ରହିଥିବା କେକେ ଏଣ୍ଟରପ୍ରାଇଜେସ୍ ଇଲେକ୍ଟ୍ରିକାଲ ଦୋକାନରୁ ଧୂଆଁ ବାହାରୁଥିବା ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ତେଣୁ ସେମାନେ ଦୋକାନ ମାଲିକଙ୍କୁ ଖବର ଦେବା ସହ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ପରେ ତୁରନ୍ତ ଚାରୋଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଦୋକାନ ଭିତରେ ଥିବା ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା।
ଦେଖନ୍ତୁ, ଆମେ ଫାଷ୍ଟ ଯେତେବେଳେ ଖବର ପାଇଲୁ ସକାଳୁ 7ଟାରୁ 7:30 ଭିତରେ ଖବର ପାଇଲୁ। ଖବର ପାଇକି ଇମିଡ଼ିଏଟ୍ ଆସିକି ପହଞ୍ଚିଲୁ। ଏଇଟା ଆମର ବନ୍ଦ ଥିଲା, ତଥାପି ତାକୁ ଆମେ ଭାଙ୍ଗିବାକୁ ଯାଉଥିଲୁ, କିନ୍ତୁ ଯେହେତୁ ସେମାନେ ଆସିକି ଚାବି ଖୋଲିଲେ, ଖୋଲିଲା ପରେ ଆମେ ତାକୁ ନିଆଁ ଲିଭା କାମ ଆରମ୍ଭ କରିଥିଲୁ।
କେତେ ଟିମ୍ ଲାଗିଛନ୍ତି, କେତେ?
ଆମର ପାଖାପାଖି 10 ଜଣ ଲୋକ ଆଉ ତିନିଟା ୱାଟର ଟ୍ୟାଙ୍କର କଣ୍ଟିନ୍ୟୁଅସଲି ଗୋଟେ ପରେ ଗୋଟେ ଚାଲିଛି ଫାୟାର ଫାଇଟିଂ। ବର୍ତ୍ତମାନ କମ୍ପ୍ଲିଟଲି ଲିଭି ଯାଇଛି। କେବଳ ଆମେ ଚେକିଂ କରୁଛୁ ଆଉ କିଛି କୋଉଠି ରହିଯାଇଛି କି, ତାକୁ ପାଣି ପକେଇକି ଆଉ ବର୍ତ୍ତମାନ ଆଉ କିଛି ସମୟ ପରେ ଆମେ କ୍ଲୋଜ୍ କରିଦେବୁ।
କେବଳ ଗୋଟିଏ ଦୋକାନ ନା ଆଉ ପାଖାପାଖି ଦୋକାନ?
ନା, ଗୋଟେ ଦୋକାନ କେବଳ ଲାଗିଛି।
ବର୍ତ୍ତମାନ ସ୍ଥିତି ଆମେ କଣ କହିପାରିବା ବର୍ତ୍ତମାନ?
ବର୍ତ୍ତମାନ ନିଆଁ ବର୍ତ୍ତମାନ କମ୍ପ୍ଲିଟଲି କଣ୍ଟ୍ରୋଲ, ଆଉ କୁଆଡ଼େ ସ୍ପ୍ରେଡ୍ କରିନି। ଯେହେତୁ ଉପରେ ତାଜା ଉପରେ କିଛି ଜିନିଷ ରହିଯାଇଥିଲା, ସେ ଜିନିଷରେ ନିଆଁଟା ଲାଗିକି ଧୂଆଁ ହେଉଥିଲା ଟିକେ ଟିକେ। ଆଉ ସେଗୁଡ଼ା ବର୍ତ୍ତମାନ ଆମେ କାଢ଼ି ସାରିଲୁଣି, ସିଏ ବର୍ତ୍ତମାନ ଲିଭିଗଲାଣି। କେବଳ ଆମେ ଚେକ୍ କରୁଛୁ ଟିକେ। ଚେକ୍ ହେଲା ପରେ କମ୍ପ୍ଲିଟଲି ଆମେ କ୍ଲୋଜ୍ କରିଦେବୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।